ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୋ ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି 6 ତାରିଖ, ମଙ୍ଗଳବାର। ଆଉ ଆଜି ମଙ୍ଗଳବାର ଆମ ଘରେ କେହି ଆଇଁଷ ଖାଆନ୍ତିନି, ଆଜି ସବୁ ଭେଜ୍। ଆଉ ଭେଜ୍ରେ କିଛି ଆଜି ସ୍ପେଶାଲ୍ କିଛି ହେଇନି, ପୋଟଳ ଆଳୁ ତରକାରୀ। ବୋଉଙ୍କର ଇଚ୍ଛା ହେଉଥିଲା ଖାଇବାକୁ ପୋଟଳ ଆଳୁ ତରକାରୀ, ତ ବୋଉ କହିଲେ ମୁଁ କଲାବେଳକୁ ମୋତେ ଇଚ୍ଛା ହେଉନି ଖାଇବାକୁ, ଭଲ ଲାଗୁନି। ମୁଁ କହିଲି ଠିକ୍ ଅଛି, ମୁଁ ଆଜି କରିଦେବି, ତୁମେ ଖାଇବ। ଆଉ ମୁଁ ଆଜି ପୋଟଳ ତରକାରୀ କରିଛି, ଆଉ ବୋଉ ସଜନା ଛୁଇଁ ଆଳୁ ମସଲା ଦେଇକି ମୋ ପାଇଁ ଭାଜିଛନ୍ତି। ଆଉ ଚାଲନ୍ତୁ ଦେଖିବା, ଖାଇବା। ଏବେ ବର୍ତ୍ତମାନ ଚାଲନ୍ତୁ ପୁଅକୁ ଖୁଆଇଦେବା। ଆଉ ଆଜି ଆମ ଘରକୁ କିଏ ଆସୁଛନ୍ତି ସେଇଟା ଆଗକୁ ଆପଣମାନେ ଜାଣିବେ। ସେଇଟା ହେଉଛି ଭିଡ଼ିଓ ଦେଖିଲେ ଆପଣମାନେ ଜାଣିବେ ଆମ ଘରକୁ ଆଜି କିଏ ଆସିଛି। ଚାଲନ୍ତୁ ଏବେ ପୁଅକୁ ଖୁଆଇଦେବା। ବର୍ତ୍ତମାନ ପୁଅ ପାଇଁ ଭାତ ଆଉ ପୋଟଳ ଆଳୁ ତରକାରୀ ଆଉ ସଜନା ଛୁଇଁ ଆଳୁ ମସଲା ଦିଆ ଭଜା ହେଇଛି। ତ ସେ ସଜନା ଛୁଇଁ ଖାଇବନି, ଆଳୁ ବି ଖାଇବନି। ମୁଁ ନେଇଛି ବାସ୍, ଖାଇବ ଯଦି ଖାଇବ। ଆଳୁ ଜମା ବି ଖାଉନି, ଖାଲି କହୁଛି ନା ମୁଁ ଖାଇବିନି ଖାଇବିନି। ଚାଲନ୍ତୁ ଦେଖିବା, ତାକୁ ଖୁଆଇବା। ଦେଖୁଛି ଏଠି ପୁଅ ବର୍ତ୍ତମାନ ମୋବାଇଲ ଦେଖୁଛି, ଆଉ ବୋଉ ବି ସେଠି ଅଛନ୍ତି, ଟିଭି ଚାଲିଛି। ଏଠି ମୁଁ ଖାଇବା ଧରିକି ବସିଛି, ଡାକୁଛି, ଧନ ମୋବାଇଲ ବନ୍ଦ କରି ଆସ ଖାଇବ। ଧନ, ତମେ କୁଆଡ଼େ ଯାଉଛ?
ମୁଁ ଆସିବି ବୁଲିକିରି ଖୋଜିଦେବୁ।
କାହାକୁ ଆଣିବାକୁ ଯାଉଛ? ଏଇ ଘରକୁ କହୁଛ ତୁମେ କାହାକୁ ଆଣିବାକୁ ଯାଉଛ କହିଦିଅ ଟିକେ। ହଁ, କାହାକୁ ଆଣିବାକୁ ଯାଉଛ? କିଏ ଆସିବେ କହୁନ ଟିକେ, କିଏ ଆସିବେ କହିବନି? ହଉ।
ମିମି ଆସିବେ।
କୋଉ ମିମି?
ସାନ ମିମି, ସାନ ମିମି, ସାନ ମିମି।
ହଁ, ସାନ ମିମି କାହିଁକି ଆସିବେ? ନା, ଆସିବେନି ସେ। କାହିଁକି ଆସିବେ? ଆମ ସିଏ ଆସିବେନି, କାହିଁକି ଆସିବେ?
ଆଣିବାକୁ ଯାଉଛି। ନା, ଯାଉଛି।
ଆସି କ'ଣ କରିବେ?
ଆସିକି ଖାଇ ପିଇକି ଶୋଇବେ।
କାହିଁକି? ଆମର ନାହିଁ ଖାଇବାକୁ।
ଖାଇକି ଶୋଇବେ।
ରା ଗାଡ଼ି ପଡ଼ିବ। ଯା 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 ଯା।
ମା, ସିଏ ବହୁତ ଧରନ୍ତି।
ହଉ। ତୁ ଯା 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 ଯା, ଅଜା ଗଲେ, ଯା।
ସିଏ
ଅଜା ଗଲେଣି। ବର୍ତ୍ତମାନ ତ ଇଭିନିଂ ହେଇଗଲାଣି, ଆଉ ପୁଅ ବର୍ତ୍ତମାନ ଏବେ ଯାଉଛି ମାର୍କେଟ ଯାଉଛି, ବାପା ବି ଯାଉଛନ୍ତି, ବାପା ପୁଅ ଯାଉଛନ୍ତି ମାର୍କେଟ। ଆଉ ସାନ ଭଉଣୀ ତ ଟ୍ରେନ୍ 7ଟାରେ ଆସିବ, ଆସିଲେ ବାପା ହେରିକା ତାକୁ ଏକାଥରେ ନେଇକି ଆସିବେ ସିଆଡ଼ୁ। ଆଉ ସେ ବର୍ତ୍ତମାନ ଏବେ ମାର୍କେଟ ବାହାରିଲେ। ଏଠି ଡାଲମା ବସିଛି, ସାନ ଭଉଣୀ ଆଜି ଆମ ଗାନୁ ଆସିଛି, ଡାଲମା ବସିଛି। ଆଉ କ'ଣ ମୁଁ କହିଛି ବୋଉଙ୍କୁ, ଅରୁଆ ଭାତ ମୋତେ ଭାରି ଡାଲମା ମାନେ ଘିଅରେ ଛୁଙ୍କ ହେବ, ଖାଲି ଜିରା ଡାଲମାଟା ଜିରାରେ ଖାଲି ଘିଅ ଆଉ ଜିରା ଶୁଖିଲା ଲଙ୍କା ପଡ଼ିକି ଛୁଙ୍କ ହେବ, ସେଇଟା ମୋତେ ବହୁତ ଟେଷ୍ଟି ଲାଗେ। ଆଉ ଅରୁଆ ଭାତରେ, ଉଷୁନା ଭାତ ମୋତେ ଡାଲମା ଖାଇବାକୁ ଭଲ ଲାଗେନି, ବେଳେବେଳେ ଖାଇଦିଏ, କିନ୍ତୁ ବେଶୀ ଭଲ ଲାଗେ ମୋତେ ଅରୁଆ ଭାତ ଡାଲମା। ଆଉ ମୁଁ ସେଥିରେ ବହୁତ ଭାତ ବି ଖାଇଦିଏ। ଆଉ ଶୁଖିଲା ଆଜି ବହୁତ ଡାଲମା କରିଛନ୍ତି, ତ ମୁଁ କହିଲି ଘିଅରେ ଛୁଙ୍କ ହେବ, ତ ମୁଁ ଅରୁଆ ଭାତ ଦୁଇଟା ରାନ୍ଧିବି, ମୁଁ ଖାଇବି। ମୋତେ ଏବେ ଭୋକ ଲାଗିଲାଣି, ଚାଲନ୍ତୁ ଦେଖିବା କ'ଣ ଟିକେ ଖାଇଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ତ ରାତି ହେଇଗଲାଣି। ଆଉ ଆମେ କହୁଥିଲେ ଆଜି ସାନ ଭଉଣୀ ଆସିବ ବୋଲି, କିନ୍ତୁ ଆଜି ଆସିପାରିଲାନି, କାହିଁକିନା ସେ ତାର ଅଫିସ୍ ସରିଲା ବେଳକୁ ସେ ଆସିଲା ବେଳକୁ ବସ୍ ଫେଲ୍ ହେଇଗଲା। ବସ୍ ଗୋଟେ 8ଟାରେ ଲାଷ୍ଟ ବସ୍ ଥିଲା, ଫେଲ୍ ହେଇଗଲା। ତ ଗୋଟେ 9ଟା ବସ୍ ଆସିବାର ଥିଲା, ସେଇଟା ପୁଣି ମନା କରିଦେଲା ଆସିବନି ବୋଲି। ତାପରେ ପୁଣି ବି ପଛରେ ଲୋକମାନେ ପାଟି ତୁଣ୍ଡ କଲେ କି ଏତେବେଳେ ହେଲା, ତାଙ୍କୁ 8:30ରୁ ବସେଇଥିଲା, କିନ୍ତୁ ହଁ ଯିବା ପାଇଁ ଟିକେଟ୍ ବି କାଟିକି ଛାଡ଼ିଥିଲା, ପୁଣି ଠିକ୍ 9ଟା ବେଳକୁ ମନା କରିଦେଲା। ତ ଲୋକମାନେ ଝଗଡ଼ା କଲା ପରେ ବସ୍ ଆସିଲା, କିନ୍ତୁ ସାନ ଭଉଣୀକୁ ମନା କଲେ ଆସିବା, ମନା କଲୁ ଆସିବାକୁ, କାହିଁକିନା 2 ଘଣ୍ଟା ପରେ ଯାହା ବି 2 ଘଣ୍ଟା ଲାଗିବ, ଆସିଲା ବେଳକୁ 11ଟା 11:30 ନିହାତି। ଆଉ ଏତେ ବାଟ ଏକୁଟିଆ, ତା ମାନେ ତା ସାଙ୍ଗରେ ଯାଇକି ସେ ଏକୁଟିଆ ଆସିବ ନା ଝିଅଟା, ସେଥିପାଇଁ ସମସ୍ତେ ମନା ହେଲା ଆସିବାକୁ, ସେ ଆସିଲାନି। କଟକରେ ତା ସାଙ୍ଗମାନଙ୍କ ରୁମ୍ରେ ଆଜି ରହିଯାଇଛି, କାଲି ସକାଳକୁ ଟ୍ରେନ୍ରେ ପଳେଇ ଆସିବ। ଆଉ ସେ ବହୁତ ଡାଲମା ବହୁତ ଭଲ ପାଏ, ସେଥିପାଇଁ ବୋଉ ବି ଆଜି ଡାଲମା କରିଥିଲେ, କିନ୍ତୁ ଆସିଲାନି। ମୁଁ ବି ଅରୁଆ ଭାତ କରିବି ବୋଲି କହୁଥିଲି, ମୋର ବି ଆଉ ଇଚ୍ଛା ହେଲାନି କରିବାକୁ। ଆଉ ସେ ବୋଉ ଉଷୁନା ଭାତ, ଚାଲନ୍ତୁ ଆଜି ଭାତ ଖାଇଦେବା ଟିକେ, ଉଷୁନା ଭାତ ଆଉ ଡାଲମା କରିଥିଲେ, ଆଉ ଦିନର ଭଜା ଭଜି ଅଛି, ସେଇଆକୁ ଖାଇଦେବୁ। ବାଏ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ଚାଲନ୍ତୁ ଦେଖିଦେବା, ତାପରେ ଖାଇବା। ବର୍ତ୍ତମାନ।
ଆଜିର ବ୍ଲଗ୍ଟି ଆମର ଏଇଠି ଶେଷ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବା। Bye friends.